देखिए किस तरीके से यहाँ से इस पूर्वांचल एक्सप्रेस पूरी तरीके से।
ଆପଣମାନେ ଦେଖିଲେ ଯେଉଁଭଳି ଭାବରେ ଭାରତୀୟ ବାୟୁସେନାର ତାର ଦମ ଦେଖେଇଛି ଗଙ୍ଗା ଏକ୍ସପ୍ରେସୱେରେ, ଯେମିତି ଆମ ଯୁଦ୍ଧ ବିମାନ ସବୁ ରାସ୍ତାରେ ବା ଏକ୍ସପ୍ରେସୱେରେ ଲ୍ୟାଣ୍ଡ କଲା ଏବଂ ଟେକ୍ ଅଫ୍ କଲା, ଯେଉଁଭଳି ଭାବରେ ଭାରତୀୟ ତିନି ସେନା, ନେଭି, ଏୟାରଫୋର୍ସ ଏବଂ ଆର୍ମିର ଯେଉଁ ପରାକ୍ରମ ଚାଲିଛି, ଦମ ଦେଖାଯାଉଛି, କୌଣସି ସମୟରେ କିଛି ବି ଘଟିପାରେ। ସେ ଭିତରେ ମୁଁ ଯଦି କହିବି କି ଆମ ବାୟୁସେନା ବା ଇଣ୍ଡିଆନ୍ ଏୟାରଫୋର୍ସର ତିନି ବାହୁବଲୀଙ୍କ କଥା କହିବା, ଯାହାକୁ ନେଇକି ପାକିସ୍ତାନ ଛାନିଆ ହୋଇପଡ଼ିଛି। ପାକିସ୍ତାନ ବଡ଼ ବଡ଼ ସହରରେ କୌଣସି ସମୟରେ କିଛି ବି ବଡ଼ ଘଟିପାରେ। ତ ଆପଣଙ୍କୁ ମୁଁ ସେୟା ଦେଖିବା ପାଇଁ ଚାହୁଁଛି କି ଭାରତୀୟ ବାୟୁସେନାର ତିନି ବାହୁବଲୀ ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଯଦି କହିବି ଭାରତୀୟ ବାୟୁସେନାର ଯେଉଁ ତିନି ବାହୁବଲୀ ରହିଛି, ସେ କୌଣସି ବି ବଡ଼ ସହରକୁ ଟାର୍ଗେଟ କରିପାରେ ପାକିସ୍ତାନର। ସେଇଥିପାଇଁ ପାକିସ୍ତାନର ନିଦ ହଜିଯାଇଛି। ମୁଁ ଯଦି ଆପଣଙ୍କୁ କହିବି, ଏଇ ଜାଗାରେ ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି କି ଯଦି ପାକିସ୍ତାନ ଉପରେ ଆଟାକ୍ କରିବା ପାଇଁ ଭାରତ ଚାହେଁ, ତ କୌଣସି ବି ସମୟରେ ଲାହୋର ହଉ, ଇସଲାମାବାଦ ହଉ, ମୁଲତାନ ହଉ, କ୍ୱେଟା ହଉ, ହାଇଦ୍ରାବାଦ, କୌଣସି ବି ଜାଗାକୁ ଭାରତୀୟ ବାୟୁସେନା ଟାର୍ଗେଟ କରିପାରିବ। ଏବେ ଆମେ ଆସିବା ସେ ତିନି ବାହୁବଲୀଙ୍କ କଥା, ଯେଉଁ ତିନି ବାହୁବଲୀଙ୍କୁ ନେଇକି ୟା ପୂର୍ବରୁ ମଧ୍ୟ ଚର୍ଚ୍ଚା ଆମେ କରିଛୁ, କିନ୍ତୁ ଏବେ ଆମେ ଜାଣିବା କି ତାଙ୍କର ଶକ୍ତି କେତେ ଏବଂ ତାଙ୍କୁ କାହିଁକି ଡରୁଛି ପାକିସ୍ତାନ। ନିଶ୍ଚିତ ଭାବରେ ମୁଁ ପ୍ରଥମେ ଆରମ୍ଭ କରିବି ସେ ପ୍ରଥମ ବାହୁବଲୀ ପାଖରୁ, ଯାହା ହେଉଛି ରାଫେଲ। ରାଫେଲ କଥା ଯଦି ଆମେ କହିବା, ରାଫେଲର ଉଚ୍ଚତା ହେଉଛି 5.34 ମିଟର, ତାର ଲମ୍ବ ହେଉଛି 15.27 ମିଟର। ଅସ୍ତ୍ର କ୍ଷମତା, ଦର୍ଶକ ବନ୍ଧୁ, ଏଇ ଜାଗାରେ ଆମେ ଜୋର ଦେବା କଥା, ଅସ୍ତ୍ର କ୍ଷମତା କେତେ ରହିଛି ରାଫେଲର। ରାଫେଲର ଅସ୍ତ୍ର କ୍ଷମତା ରହୁଛି 24,500 କେଜିର ସେ ଅସ୍ତ୍ର ନେଇକି ଯାଇପାରିବ। ତ ଏହା ରହୁଛି ଆମର ସବୁଠାରୁ ବଡ଼ ଫାଇଟର ଆମେ କହିବା ରାଫେଲ। ଯେଉଁଭଳି ଭାବରେ ଭାରତ ଓ ଫ୍ରାନ୍ସର ବନ୍ଧୁତା ରହିଛି, ଏବେ ତ ପୂର୍ବରୁ ଆମ ପାଖରେ କେବଳ ବାୟୁସେନା ପାଖରେ ରାଫେଲ ଥିଲା, ଏବେ ଆମ ନୌସେନା ପାଖରେ ମଧ୍ୟ 26ଟି ରାଫେଲ କଥା ଯେଉଁଭଳି ଭାବରେ ଭାରତ ଏବଂ ଫ୍ରାନ୍ସ ଭିତରେ ସେ ଚୁକ୍ତି ହୋଇଛି। ଆମେ ଆପଣଙ୍କୁ କହି ଆସୁଛୁ କି ଯେମିତି ବଡ଼ ବଡ଼ ଶକ୍ତିମାନେ ଭାରତକୁ ସାହାଯ୍ୟ କରୁଛନ୍ତି, ସେଇ ଭିତରେ ରଷିଆ ରହିଛି ଏବଂ ରାଫେଲ କଥା ଯଦି ଆମେ କହିବା, ଡେସଲ୍ଟ ଏଭିଏସନ୍ ଆମକୁ ଦେଇଥାଏ, ଯାହାକି ଫ୍ରାନ୍ସରୁ ଆସିଥାଏ। ତ ରାଫେଲର ତାପରେ ରହିଛି ସ୍ପିଡ୍ କେତେ? 2223 କିଲୋମିଟର ପ୍ରତି ଘଣ୍ଟା। ପ୍ରତି ଘଣ୍ଟା ସେ 2200ରୁ ଉର୍ଦ୍ଧ୍ୱ ସ୍ପିଡ୍ରେ ଯାଇପାରିବ। ତ ଆପଣ ବୁଝିପାରୁଥିବେ, ଅଳ୍ପ କିଛି ମିନିଟ୍ରେ ଆମର କୌଣସି ବି ଏୟାର ବେସ୍ରୁ ଆମେ କହିବା କି ସେ ପହଞ୍ଚି ପାରିବ ପାକିସ୍ତାନରେ। ଆମେ କହିବା କି କୌଣସି କିଛି ସେକେଣ୍ଡ ଭିତରେ ପାକିସ୍ତାନ ସହ କୌଣସି ବି ସହରକୁ ଧ୍ୱଂସ କରିପାରିବ। ତାପରେ ରେଞ୍ଜ କେତେ ରହିଛି, ଏଇଟା ବଡ଼ ଜିନିଷ ରହୁଛି। ରେଞ୍ଜ ରହିଛି 1850 କିଲୋମିଟର। ତ ଦର୍ଶକ ବନ୍ଧୁ, 1850 କିଲୋମିଟର ନୁହଁ, 500 କିଲୋମିଟର ଭିତରେ ରହିଲେ ମଧ୍ୟ ପାକିସ୍ତାନର ନିଦ ହଜେଇ ଦେବ। ଇଏ ତ 1850 କିଲୋମିଟର, ତା ମାନେ ପାକିସ୍ତାନକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଚୀନ କଥା ମୁଁ ଏଇ ଜାଗାରେ କହିବି, ତ ଚୀନ ମଧ୍ୟ ରାଫେଲର ରାଡାର ଭିତରେ ଅଛି। ତ ନିଶ୍ଚିତ ଭାବରେ ଆମେ ଏ କଥା କହିବା କି ତାର ରେଞ୍ଜ ରହିଛି 1850 କିଲୋମିଟର। ଫାୟାରିଂ କ୍ଷମତା ଗୋଟେ ମିନିଟ୍ରେ 2500 ରାଉଣ୍ଡ ଫାୟାର କରିପାରିବ। ଗୋଟେ ମିନିଟ୍ରେ ରାଫେଲ ଫାୟାର କରିପାରିବ 2500 ରାଉଣ୍ଡ। ତାପରେ ଯଦି ମୁଁ ଆସିବି, ତାପରେ ଆମେ ଆସିବା ସୁଖୋଇ। ସୁଖୋଇକୁ ଆପଣ ଦେଖିପାରିବେ, ଇଏ ମଧ୍ୟ ଭାରତର ଆଉ ଗୋଟେ ବାହୁବଲି କୁହାଯାଉଛି ଇଣ୍ଡିଆନ୍ ଏୟାରଫୋର୍ସର। ସୁଖୋଇ କଥା ଯଦି ଆମେ କହିବା, ତା ଲମ୍ବ ରହିଛି 21,935 ମିଟର ରହିଛି। ତାପରେ ଉଚ୍ଚତା ରହିଛି 6.36 ମିଟର ତାର ଉଚ୍ଚତା ରହିଛି ଏବଂ ରେଞ୍ଜ ଇଏ ବି ରହିଛି 2500 କିଲୋମିଟର। ତ ଏଇ ଜାଗାରେ ସୁଖୋଇ ମଧ୍ୟ ଆଉ ଗୋଟେ ବାହୁବଲି ରହିଛି ଭାରତୀୟ ଏୟାରଫୋର୍ସର, ଯାହାକି କୌଣସି ସମୟରେ ମଧ୍ୟ ଧ୍ୱଂସ କରିପାରେ ବଡ଼ ବଡ଼ ସହର ପାକିସ୍ତାନର। ତାପରେ ଆମେ ଆସିବା ଯଦି ତେଜସ୍। ତେଜସ୍ କଥା ଏଇଥିପାଇଁ କୁହାଯାଉଛି କାରଣ ତେଜସ୍ ମଧ୍ୟ ଆଉ ଏକ ପାୱାରଫୁଲ୍ ଆମେ କହିବା ଏୟାରକ୍ରାଫ୍ଟ, ଯାହାକି ଭାରତୀୟ ସେନାର, ଭାରତୀୟ ଏୟାରଫୋର୍ସର ଆଉ ଗୋଟେ ବଡ଼ ଶକ୍ତିଶାଳୀ ଜେଟ୍ ଆମେ କହିବା। ଲମ୍ବ ରହିଛି 14.65 ମିଟର, ଉଚ୍ଚତା 4.87 ମିଟର ଏବଂ ଅସ୍ତ୍ର କ୍ଷମତା ଯେଉଁଟାକି ଚର୍ଚ୍ଚା ହେଉଛି, ଅସ୍ତ୍ର କ୍ଷମତା ରହିଛି 13,300 କେଜିର ସେ ଅସ୍ତ୍ର ନେଇକି ଯାଇପାରିବ ଏବଂ ରେଞ୍ଜ ରହିଛି 850 କିଲୋମିଟର। ତ ଦର୍ଶକ ବନ୍ଧୁ, ଆମେ ଦେଖିଲେ 850, 1000, 1500, ଯେଉଁଭଳି ଭାବରେ ଯେଉଁ ରେଞ୍ଜ ରହିଛି ଆମର ବିମାନ ଗୁଡ଼ିକର 1500 କିଲୋମିଟର ରହିଛି ଏବଂ ରାଫେଲର ରହିଛି 1850 କିଲୋମିଟର। ତ ଯେଉଁ ରେଞ୍ଜ ଗୁଡ଼ିକ ରହିଛି ତାଠୁ ଅଳ୍ପ ରେଞ୍ଜରେ ପାକିସ୍ତାନ ଆମ ରେଞ୍ଜ ଭିତରେ ଅଛି। ମୁଁ ଯେଉଁ ସବୁ କଥା ଆପଣଙ୍କୁ କହୁଥିଲି କି ଯେଉଁ ସହର ଗୁଡ଼ିକ ରହିଛି, ଲାହୋର କଥା କୁହନ୍ତୁ, ଇସଲାମାବାଦ କଥା କୁହନ୍ତୁ, ପେଶାବର, କ୍ୱେଟା, ହାଇଦ୍ରାବାଦ, କରାଚି, କୌଣସି ବି ସହରକୁ ଭାରତୀୟ ଏୟାରଫୋର୍ସ, ଆମେ କହିବା ଇଣ୍ଡିଆନ୍ ଏୟାରଫୋର୍ସ ଟାର୍ଗେଟ କରିପାରେ। ତାପରେ ଆପଣଙ୍କ ମନରେ ଆସୁଥିବ କି କେଉଁ କେଉଁ ଜାଗାରେ ଆମର ବେସ୍ ରହିଛି, ଏୟାର ବେସ୍ ସବୁ ରହିଛି। ଆଜି ଯେମିତି ଆପଣ ଦେଖିଲେ ଚିତ୍ର କି ବରେଲି ଏୟାର ବେସ୍ରୁ ଯେଉଁ ବିମାନ ଗୁଡ଼ିକ ଆସିଥିଲେ ଏବଂ ସେମାନେ ଗଙ୍ଗା ଏକ୍ସପ୍ରେସ୍ ୱେରେ ଲ୍ୟାଣ୍ଡ କଲେ ଏବଂ ଟେକ୍ ଅଫ୍ କଲେ। ତ ଭାରତୀୟ ସେନା ତାଙ୍କର ଶକ୍ତି ଦେଖାଇଲେ, ଇଣ୍ଡିଆନ୍ ଏୟାରଫୋର୍ସ, ଭାରତୀୟ ବାୟୁସେନା ତାର ଶକ୍ତି ଦେଖାଇଲା ସେ ଜାଗାରେ। ୟା ପୂର୍ବରୁ ମଧ୍ୟ ଆକ୍ରମଣ ସମରାଭ୍ୟାସ କରାଯାଇଛି ପହଲଗାମ ଆକ୍ରମଣ ପରେ। ତାପରେ ଭାରତୀୟ ବାୟୁସେନା ଆଲର୍ଟ ମୋଡରେ ରହିଛି। ତ ଆଜିର ଯେଉଁ ଘଟଣା ଆପଣ ଦେଖିଲେ ଭିଡ଼ିଓ, ସେ ଜାଗାରେ ବରେଲି ଏୟାରବେସ୍ରୁ ଆସିଥିଲା। ତ ମୁଁ ଏବେ ଦେଖିବା ପାଇଁ ଚାହୁଁଛି କେଉଁ କେଉଁ ଜାଗାରେ ଭାରତୀୟ ବାୟୁସେନାର ଏୟାରବେସ୍ ରହିଛି। ଆପଣ ଦେଖିପାରୁଥିବେ ଲେହରେ ରହିଛି, ଆଦମପୁର, ବରେଲି, ଆଗ୍ରା, ଏପଟେ ଛାବୁଆରେ ରହିଛି, ତେଜପୁର, କାର ନିକୋବରରେ ରହିଛି, ଗ୍ୱାଲିୟରରେ ରହିଛି, ପୁନେରେ ରହିଛି, ଜାମନଗର, ହିନ୍ଦୋନ ଏୟାରବେସ୍, ଯେଉଁଭଳି ଭାବରେ ହିଲୱାରା, ଶ୍ରୀନଗର, ଏମିତି ତମାମ ରହିଛି। ଓଡ଼ିଶାରେ ମଧ୍ୟ ଚାନ୍ଦିପୁର ରହିଛି। ତ କୌଣସି ଜାଗାରୁ ବି ଫାୟାରିଂ ହୋଇପାରେ, କୌଣସି ଜାଗାରୁ ମଧ୍ୟ ଜେଟ୍ ବିମାନ ଉଡ଼ିପାରେ ଏବଂ ପାକିସ୍ତାନର ନିଦ ହଜେଇପାରେ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ। ତ ଆପଣଙ୍କୁ ମୁଁ ଏହା ଦେଖିବା ପାଇଁ ଚାହୁଁଛି କି ଯଦି ଆମେ କହିବା ଓଡ଼ିଶାର ଯଦି ଏୟାରବେସ୍ ଚାନ୍ଦିପୁର ଯାଏ, ତାହେଲେ କେତେ କିଲୋମିଟର ରହିବ? ତ ସେୟା ମୁଁ ଦେଖିବା ପାଇଁ ଚାହୁଁଛି। ଚାନ୍ଦିପୁରରୁ ଇସଲାମାବାଦ ରହିଛି 1923 କିଲୋମିଟର। ସେଇଭଳି ଭାବରେ ଚାନ୍ଦିପୁର କରାଚି ରହିଛି 2078 କିଲୋମିଟର ଏବଂ ଚାନ୍ଦିପୁରରୁ ଲାହୋର ରହିଛି 1683। ସେଇଭଳି ଭାବରେ 1923 କିଲୋମିଟର ରହିଛି ରାୱଲପିଣ୍ଡି। ତ ଏମିତି ଭାବରେ ଆମେ କହିବା ପାଇଁ ଚାହୁଁଛୁ କି କୌଣସି ସମୟରେ ବି ଆଟାକ୍ କରିପାରେ ଭାରତୀୟ ବାୟୁସେନା ଏବଂ ବଡ଼ ବଡ଼ ସହର ମଧ୍ୟ ଉଡ଼େଇପାରେ। ତ ଏଇ ତିନୋଟି ରହିଲେ, ଯେଉଁଭଳି ଭାବରେ ତେଜସ୍, ସୁଖୋଇ ଏବଂ ରାଫେଲ ଥିଲେ ତିନି ବାହୁବଲି ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନାର। ଏବେ ଦେଖିବା ପାଇଁ ବାକି ରହିବ କି ଆଲର୍ଟ ମୋଡରେ ରହିଛି ଭାରତୀୟ ସେନା, କୌଣସି ସମୟରେ କିଛି ବି ଘଟିପାରେ।
गर्जना काफी इंपॉर्टेंट है। ये गर्जना काफी इंपॉर्टेंट है। गर्जना सुनिए, गर्जना सुनिए। और ये मालवाहक है, मालवाहक है ये। करने के बाद यहाँ पर देखिए किस तरीके से यहाँ से इस पूर्वांचल एक्सप्रेस पूरी तरीके से।
ଆପଣମାନେ ଦେଖିଲେ ଯେଉଁଭଳି ଭାବରେ ଭାରତୀୟ ବାୟୁସେନାର ତାର ଦମ ଦେଖେଇଛି ଗଙ୍ଗା ଏକ୍ସପ୍ରେସୱେରେ, ଯେମିତି ଆମ ଯୁଦ୍ଧ ବିମାନ ସବୁ ରାସ୍ତାରେ ବା ଏକ୍ସପ୍ରେସୱେରେ ଲ୍ୟାଣ୍ଡ କଲା ଏବଂ ଟେକ୍ ଅଫ୍ କଲା, ଯେଉଁଭଳି ଭାବରେ ଭାରତୀୟ ତିନି ସେନା, ନେଭି, ଏୟାରଫୋର୍ସ ଏବଂ ଆର୍ମିର ଯେଉଁ ପରାକ୍ରମ ଚାଲିଛି, ଦମ ଦେଖାଯାଉଛି, କୌଣସି ସମୟରେ କିଛି ବି ଘଟିପାରେ। ସେ ଭିତରେ ମୁଁ ଯଦି କହିବି କି ଆମ ବାୟୁସେନା ବା ଇଣ୍ଡିଆନ୍ ଏୟାରଫୋର୍ସର ତିନି ବାହୁବଲୀଙ୍କ କଥା କହିବା, ଯାହାକୁ ନେଇକି ପାକିସ୍ତାନ ଛାନିଆ ହୋଇପଡ଼ିଛି, ପାକିସ୍ତାନର ବଡ଼ ବଡ଼ ସହରରେ କୌଣସି ସମୟରେ କିଛି ବି ବଡ଼ ଘଟିପାରେ। ତ ଆପଣଙ୍କୁ ମୁଁ ସେୟା ଦେଖିବା ପାଇଁ ଚାହୁଁଛି କି ଭାରତୀୟ ବାୟୁସେନାର ତିନି ବାହୁବଲି ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଯଦି କହିବି ଭାରତୀୟ ବାୟୁସେନାର ଯେଉଁ ତିନି ବାହୁବଲି ରହିଛି, ସେ କୌଣସି ବି ବଡ଼ ସହରକୁ ଟାର୍ଗେଟ କରିପାରେ ପାକିସ୍ତାନର। ସେଇଥିପାଇଁ ପାକିସ୍ତାନର ନିଦ ହଜିଯାଇଛି। ମୁଁ ଯଦି ଆପଣଙ୍କୁ କହିବି, ଏଇ ଜାଗାରେ ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି କି ଯଦି ପାକିସ୍ତାନ ଉପରେ ଆଟାକ୍ କରିବା ପାଇଁ ଭାରତ ଚାହେଁ, ତ କୌଣସି ସମୟରେ ଲାହୋର ହଉ, ଇସଲାମାବାଦ ହଉ, ମୁଲତାନ ହଉ, କ୍ୱେଟା ହଉ, ହାଇଦ୍ରାବାଦ, କୌଣସି ବି ଜାଗାକୁ ଭାରତୀୟ ବାୟୁସେନା ଟାର୍ଗେଟ କରିପାରିବ। ଏବେ ଆମେ ଆସିବା ସେ ତିନି ବାହୁବଲୀଙ୍କ କଥା, ଯେଉଁ ତିନି ବାହୁବଲୀଙ୍କୁ ନେଇକି ୟା ପୂର୍ବରୁ ମଧ୍ୟ ଚର୍ଚ୍ଚା ଆମେ କରିଛୁ, କିନ୍ତୁ ଏବେ ଆମେ ଜାଣିବା କି ତାଙ୍କର ଶକ୍ତି କେତେ ଏବଂ ତାଙ୍କୁ କାହିଁକି ଡରୁଛି ପାକିସ୍ତାନ।